ଆଜି ଚାଲନ୍ତୁ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନେଇବା। ସେଇଟା ମ୍ୟାଗି ସୁପ୍। ମୁଁ ଭେଜିଟେବୁଲ୍ସ ଦେଇକି ବନେଇବି। ଏଇଟା ବନେଇବା ବହୁତ ହିଁ ଇଜି, ସମସ୍ତେ ଘରେ ଘରେ ଏଇଟା ବନେଇ ପାରିବେ। ଆଉ ଘରେ ଯେତିକି ପରିବା ଥିବ ଆପଣ ସେଇଥିରେ ହିଁ ବନେଇବେ। ଏ ବହୁତ କମ୍ ଜିନିଷରେ ଏଇଟା ବନିଥାଏ। କେବଳ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଦରକାର। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ତେଲ ଦେବି। ଏଠି 2 ଚାମଚ ପାଖାପାଖି ହାଲକା ଟିକେ ସୋରିଷ ତେଲ ଦେଉଛି। ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ରସୁଣ ଏମିତି 3-4ଟା ନେଇଥିଲି, ତାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇ ନେଉଛି। ଆଉ 3ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ତାକୁ ଦେଉଛି। ୟାକୁ ଏବେ ତେଲରେ ହାଲକା ଫ୍ରାଏ କରିନେବା। ରସୁଣ ଏଠି ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏମିତି ଗାଜରକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଉଛି। କ୍ୟାପ୍ସିକମ୍କୁ କାଟିକି ରଖିଥିଲି, କ୍ୟାପ୍ସିକମ୍ ଦେଉଛି। ଆଉ କିଛି ବନ୍ଧାକୋବି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ୟାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିକି ହାଲକା 5 ମିନିଟ୍ ପାଇଁ ଫ୍ରାଏ କରିନେବା। ପରିବା କ୍ୱାଣ୍ଟିଟିରେ ମୁଁ ହାଲକା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣକୁ ଏମିତି ଭଲ ଭାବରେ ମିକ୍ସ କରିଦେବା, ତାକି ଇଏ ଜଲ୍ଦି ଫ୍ରାଏ ହେଇଯିବ, ମାନେ ଟିକେ ଜଲ୍ଦି ସିଝିଯିବ। ପରିବା ଏଇଠି ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ସୋୟା ସସ୍ ଦେଉଛି, 2 ଚାମଚ ଏଇଠି ଟମାଟୋ କ୍ୟାଚଅପ୍ ଦେଉଛି। ଏବେ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରିଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତେ ପ୍ୟାକେଟ୍ ମ୍ୟାଗି ନେଇଥିବେ ସେତିକି ପ୍ୟାକେଟ୍ ମ୍ୟାଗି ହିସାବରେ ଆପଣ ପାଣି ଆଡ଼୍ କରିବେ। ଏଇଠି ପାଣି କମ୍ ଆଡ଼୍ କରିଛି ମୁଁ। ଟିକେ ଫୁଟି ସାରିଲା ପରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେବି, ମାନେ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି। ୟାକୁ ହାଲକା ଟିକେ କଭର୍ କରିକି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ଏବେ ଚାଲନ୍ତୁ ଏଠି ମ୍ୟାଗିକୁ ପକାଇ ନେବା। ମୁଁ ଏଠି 2ଟା ମ୍ୟାଗି ୟୁଜ୍ କରିଛି। ମ୍ୟାଗି ପକାଇ ସାରିଲା ପରେ ଏଠି ମ୍ୟାଗି ମସଲାକୁ ପକାଇ ନେବା। ମ୍ୟାଗି ମସଲା ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିକି ତାକୁ ଛାଡ଼ିଦେବା। ମ୍ୟାଗି ସୁପ୍ ବନେଇବା ବହୁତ ହିଁ ଇଜି। ଆପଣ ଦେଖିପାରୁଥିବେ ମୁଁ କେତେ ଇଜିରେ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ୟାକୁ ବନେଇ ନେଉଛି। ଆପଣ ଏଇଭଳି ଭାବରେ ଘରେ ବନାନ୍ତୁ ଆଉ ୟାକୁ ଗରମା ଗରମ ସର୍ଭ କରନ୍ତୁ। ଇଏ ଖାଇବା ପାଇଁକି ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଏମିତି ହାଫ୍ କପ୍ ପାଣିରେ ଏମିତି ଗୋଳେଇ ନେଇଥିଲି, ମୁଁ ତାକୁ ଆଡ଼୍ କରି ନେଉଛି। ୟାକୁ ଏମିତି ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମ୍ୟାଗି ସୁପ୍ ମୋର ବନିକି ରେଡ଼ି ହେଇଗଲା। ତେବେ ଆପଣମାନେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।